କୋଲକାତା ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ଯଶସ୍ୱୀ ଲେଖିକା ପଦ୍ମଭୂଷଣ ଡାକ୍ତର ପ୍ରତିଭା ରାୟଙ୍କ ଦ୍ୱାରା ପାଞ୍ଚଟି ପୁସ୍ତକ ଉନ୍ମୋଚିତ ହୋଇଛି। ପାଞ୍ଚଟି ପୁସ୍ତକ ମଧ୍ୟରେ ଇଜେଡ୍ଡିସିସିର ନିର୍ଦ୍ଦେଶକ କବି ଆଶିଷ ଗିରିଙ୍କ ଗଳ୍ପ 25 ଏବଂ ଇଜେଡ୍ସିସିର ନିର୍ଦ୍ଦେଶକ ଡକ୍ଟର ତାପସ ସାମନ୍ତରାୟଙ୍କ ସମଥିଙ୍ଗ ନେଭର ଟୋଲ୍ଡ ପୁସ୍ତକ ଅନ୍ୟତମ। ଏହି ଅବସରରେ କବି ମୃଦୁଲ ଦାସ, ଅଭିକ ବାନାର୍ଜୀ, ଶୁଭଙ୍କର ଦେ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରତିଭା ରାୟ ମ୍ୟାଡ଼ାମଙ୍କ ଭଳି ଜଣେ ଯଶସ୍ୱୀ ଲେଖିକା, ଯିଏକି ଜ୍ଞାନପୀଠ ପୁରସ୍କାରର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ସିଏ ଏଇ କାର୍ଯ୍ୟକ୍ରମକୁ ଆସି ଆମର ଏଇ ମୋର ସମଥିଙ୍ଗ ନେଭର ଟୋଲ୍ଡ, ଏଇ ମୋର ପ୍ରଥମ ଇଂରାଜୀ ନଭେଲଟାକୁ ଉନ୍ମୋଚନ କରିଥିବାରୁ ମାନେ ମୁଁ ନିଜକୁ ମାନେ ଏଇଟା ସ୍ୱପ୍ନ କି କ'ଣ ବୋଲି ମୁଁ ନିଜେ ଭାବିପାରୁନି।
ପୁସ୍ତକଟିଏ ଉନ୍ମୋଚନ କରିବାର ଅର୍ଥ ପୃଥିବୀକୁ ଉନ୍ମୋଚନ କରିବା ପାଠକଙ୍କ ପାଇଁ, କାହିଁକିନା ପୃଥିବୀ ପୁସ୍ତକ ଭିତରେ ପୃଥିବୀ ଦିଶିଯାଏ, ବ୍ରହ୍ମାଣ୍ଡ ଦିଶିଯାଏ। ଆମେ ବ୍ରହ୍ମାଣ୍ଡକୁ ଦେଖିପାରିବାନି ନିଜ ଆଖିରେ, ଆମକୁ ଲେଖକମାନେ ବ୍ରହ୍ମାଣ୍ଡକୁ ଦର୍ଶନ କରାନ୍ତି ଏବଂ ପାଠକ ମଧ୍ୟ ଧୀରେ ଧୀରେ ବ୍ରହ୍ମାଣ୍ଡ ଦର୍ଶନ କରି ତାର ଉତ୍ତରଣ ହୁଏ।
বইমেলায় এসে খুব আনন্দ হচ্ছে। কত রকমের বই, ফিকশন, নন ফিকশন, এডুকেশনাল, বাচ্চাদের বই এবং এডুকেশনাল বইয়ের মধ্যে যে কত ইমপ্রুভমেন্ট হয়েছে সেটা দেখে খুব আনন্দ হচ্ছে।
ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପାଠକ ପ୍ରତିଦିନ ଆସି ବଇମେଳାରେ ବସୁଛନ୍ତି, ବହି ଘାଣ୍ଟୁଛନ୍ତି, ବହି ଦେଖୁଛନ୍ତି। ତ ଆମେ ଯେଉଁମାନେ ଲେଖାଲେଖି କରୁଛୁ, ତାଙ୍କ ପାଖରେ ଏଇ ବଇମେଳା ଆବେଗର ବିଷୟ।
ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ନିର୍ଦ୍ଦେଶକ ଆଶିଷ ଗିରିଙ୍କ ଚାରୋଟି ପ୍ରମୁଖ ପୁସ୍ତକ ଆଜି ଉନ୍ମୋଚିତ ହେଲା। ସେଥିମଧ୍ୟରୁ 25 ଗଳ୍ପ ସଂକଳନକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି। ସେହିପରି ଇଜେଡ୍ସିସିର ସହ ନିର୍ଦ୍ଦେଶକ ଡକ୍ଟର ତାପସ ସାମନ୍ତରାୟଙ୍କ ପୁସ୍ତକ ସମଥିଙ୍ଗ ନେଭର ଟୋଲ୍ଡକୁ ମଧ୍ୟ ନେଇ ଚର୍ଚ୍ଚା ଚାଲିଛି ଏବଂ ଏହି ପାଞ୍ଚଟି ପୁସ୍ତକକୁ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଆନୁଷ୍ଠାନିକ ଭାବେ ଉନ୍ମୋଚନ କଲେ ଏବଂ ଏହି ପୁସ୍ତକର ଯେଉଁ ଅନ୍ତଃସତ୍ତ୍ୱକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି ଏବଂ ଆଲୋଚନା ଚାଲିଛି, ଯାହାକି ଆଜିର ଏହି ପୁସ୍ତକ ମେଳାର ମୁଖ୍ୟ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।